କୋରାପୁଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିବା ସମୟରେ ଅଧାରେ ଝୁଲି ରହିଲା ଆମ୍ବୁଲାନ୍ସ, ଆଉ ଅଳ୍ପକେ ରକ୍ଷା ପାଇଗଲେ ଆମ୍ବୁଲାନ୍ସରେ ଥିବା ରୋଗୀ ଏବଂ ଡ୍ରାଇଭର। ବୋରିଗୁମା ବ୍ଲକ ରାଣୀଗଡ଼ ଫାଣ୍ଡି ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଗାଡ଼ିଟି ବିପଦପୂର୍ଣ୍ଣ ଭାବରେ ପୋଲ ତଳକୁ ଝୁଲି ରହିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ସୁରକ୍ଷିତ ଅବସ୍ଥାରେ ବାହାରକୁ ବାହାରିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦଉଡ଼ି ଲଗାଇ ଗାଡ଼ିକୁ ରାସ୍ତା ଉପରକୁ ବାହାର କରିଥିଲେ। କୋରାପୁଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିବା ସମୟରେ ଅଧାରେ ଝୁଲି ରହିଲା ଆମ୍ବୁଲାନ୍ସ, ଆଉ ଅଳ୍ପକେ ରକ୍ଷା ପାଇଗଲେ ଆମ୍ବୁଲାନ୍ସରେ ଥିବା ରୋଗୀ ଏବଂ ଡ୍ରାଇଭର। ବୋରିଗୁମା ବ୍ଲକ ରାଣୀଗଡ଼ ଫାଣ୍ଡି ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଗାଡ଼ିଟି ବିପଦପୂର୍ଣ୍ଣ ଭାବରେ ପୋଲ ତଳକୁ ଝୁଲି ରହିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ସୁରକ୍ଷିତ ଅବସ୍ଥାରେ ବାହାରକୁ ବାହାରିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦଉଡ଼ି ଲଗାଇ ଗାଡ଼ିକୁ ରାସ୍ତା ଉପରକୁ ବାହାର କରିଥିଲେ। କୋରାପୁଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିବା ସମୟରେ ଅଧାରେ ଝୁଲି ରହିଲା ଆମ୍ବୁଲାନ୍ସ, ଆଉ ଅଳ୍ପକେ ରକ୍ଷା ପାଇଗଲେ ଆମ୍ବୁଲାନ୍ସରେ ଥିବା ରୋଗୀ ଏବଂ ଡ୍ରାଇଭର। ବୋରିଗୁମା ବ୍ଲକ ରାଣୀଗଡ଼ ଫାଣ୍ଡି ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଗାଡ଼ିଟି ବିପଦପୂର୍ଣ୍ଣ ଭାବରେ ପୋଲ ତଳକୁ ଝୁଲି ରହିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ସୁରକ୍ଷିତ ଅବସ୍ଥାରେ ବାହାରକୁ ବାହାରିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦଉଡ଼ି ଲଗାଇ ଗାଡ଼ିକୁ ରାସ୍ତା ଉପରକୁ ବାହାର କରିଥିଲେ।